ବ୍ୟସ୍ତ ଏଇଥିପାଇଁ ଯେ ମୁଁ ତମ ଟ୍ରଙ୍କ ପାଖରୁ କିଛି ଜିନିଷ ପାଇଛି।
ଟେନସନ୍ ହବୁନି ଯେ ଘରର ସିଚୁଏସନ୍ ଯା, ସେ ସୁଇଟି ଆଣ୍ଟି ଉପରେ ଟିକେ ବି ଭରସା ନାହିଁ।
ଆମେ ସେଥିପାଇଁ ବେଶୀ ଡରି ଯାଇଥିଲୁ ମାମା।
ନା ନା, ମୋର କିଛି ବି ହେଇନି। ତମମାନେ ଆଉ ଟେନସନ୍ ନିଅନି। ଟେନସନ୍ ନ ନେଇକି ଯାଅ, ଯାଇକି ଶୋଇପଡ଼ିବ। ମୁଁ ବି ଯାଉଛି ଶୋଇବି। ହୁଁ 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 ହୁଁ।
ଭାଇ, ଶୁଣିଲୁ ତ?
ମାମା ପୁଣି ଗୀତ?
ହଁ ଭାଇ, ଆମେ କେବେ ବି ମାମାଙ୍କ ମୁହଁରେ ଏମିତି ଗୀତ ଗାଇବାର ଶୁଣିନଥିଲେ।
ବୁଝିଲୁ ଇନା, ମାମା ଆମକୁ ଦେଖେଇବାକୁ ଚାହୁଁଛନ୍ତି ଯେ ସିଏ ଭାଙ୍ଗି ପଡ଼ିନାହାନ୍ତି, ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି।
ମୁଁ ସବୁ ବୁଝିପାରୁଛି ଭାଇ। ଆମ ମନକୁ କଷ୍ଟ ନ ହଉ ସେଇଥିପାଇଁ ମାମା ଆମ ଆଗରେ ଏମିତି ବିହେଭ୍ କରୁଛନ୍ତି।
ସୁମନକୁ ତ ମୁଁ ମୋ ଅଣ୍ଡରକୁ ନେଇ ଆସିଲି, ସିଏ ଏବେ ମୋ ହାତର ଚାବି ଦିଆ କଣ୍ଢେଇ। ଭିକି, ଇନା, ତମେମାନେ କାଲି ଦେଖିବ ତମ ମା ସୁମନ କ'ଣ କରୁଛି। ତମେମାନେ ଭାବିବ ଯେ ଆମ ମା ହଠାତ୍ ଏମିତି ଚେଞ୍ଜ କେମିତି ହେଲେ। ତମ ଭାଇ ଭଉଣୀକୁ କାଲି ସକାଳର ଦୃଶ୍ୟ ଦେଖିକି ଏମିତି ସକ୍ ଲାଗିବ, ଲାଗୁଛି ତମେ ଦି ଜଣ କୋମାକୁ ଚାଲିଯିବ।
ଆରେ, ତମେ ଏମିତି ଆଶ୍ଚର୍ଯ୍ୟ କ'ଣ ପାଇଁ ଅନେଇଛ? କ'ଣ ହେଇଛି ତମର? ଆଉ ଏତେ ରାତିରେ ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ଯାଇ ବାହାରେ ଖୋଜୁଥିଲି।
I love you baby, I love you. ତମେ ମୋତେ ସତରେ ଏତେ ଭଲ ପାଅ? ମୁଁ କୁଆଡ଼େ ଟିକେ ଚାଲିଗଲେ ତମେ ମୋ ପାଇଁ ଅନ୍ଧ ହେଇଯାଉଛ?
ସୁଇଟି, ତମେ କୁଆଡ଼େ ଯାଇଥିଲ?
ଆରେ ବାବା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନି, ବାସ୍ 5 ମିନିଟ୍ ପାଇଁ ବାହାରକୁ ଯାଇଥିଲି। ତମେ ମୋ ପାଇଁ ଏତେ ବ୍ୟସ୍ତ ହେଲେ ହବ ବେବି?
ବ୍ୟସ୍ତ ଏଇଥିପାଇଁ ଯେ ମୁଁ ତମ ଟ୍ରଙ୍କ ପାଖରୁ କିଛି ଜିନିଷ ପାଇଛି। ଏଇଟା କ'ଣ?
ଏଇଟା କଣ୍ଢେଇ, ମେ ବି ଇନା ବିକି ଆଣିକି ଏଠି ଖେଳିକି ପକେଇଥିବେ। ଏଇ କଣ୍ଢେଇ ମୋର କ'ଣ ହବ? ତା ଛଡ଼ା ମୁଁ କ'ଣ ଛୋଟ ପିଲା ଯେ କଣ୍ଢେଇ ସହିତ ଖେଳିବି?
ନାଇଁ ସୁଇଟି, ଏ କଣ୍ଢେଇ ଇନା ଓ ବିକିର ନୁହଁ, କାହିଁକିନା ଏମିତି କଣ୍ଢେଇ ମୁଁ ଆଗରୁ ଘରେ କେବେ ବି ଦେଖିନି। ତା ଛଡ଼ା ଏ କଣ୍ଢେଇଟା ମୋତେ ତମ ଟ୍ରଙ୍କ ପାଖରୁ ମିଳିଛି।
ଛାଡ଼ ନା ବେବି, ଏଇଟା ଗୋଟେ ୱେଷ୍ଟ କଣ୍ଢେଇ। ତା ପାଇଁ ଆମ ରୋମାଣ୍ଟିକ୍ ମୁଡ୍କୁ ଆମେ କାହିଁ ଖରାପ କରିବା କହିଲ? ବେବି, କ'ଣ ଭାବୁଛ ଯେ? ପ୍ଲିଜ୍ ଆମ ରୋମାଣ୍ଟିକ୍ ମୁଡ୍କୁ ଖରାପ କରନି। ଓ ମାଇ ଗଡ୍, ମୁଁ ତ ଏବେ ଧରା ପଡ଼ିଯାଇଥାନ୍ତି। ମୋତେ ଖୁବ୍ ଶୀଘ୍ର ଏ ଦୁଶ୍ମନକୁ ବି ମୋ କଣ୍ଟ୍ରୋଲକୁ ଆଣିବାକୁ ହବ।